ମାନେ ସ୍କୁଲରେ ପାଠ ପଢୁଛନ୍ତି ପିଲାମାନେ, ବହୁତ ବଢିଆ ବଢିଆ ପିଲାମାନେ ଅଛନ୍ତି, ଭଲ ପାଠ ପଢୁଛନ୍ତି ଏଠି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ମାତୃଭୂମି ଓଡ଼ିଶା କି, ମାତୃଭୂମି ଓଡ଼ିଶା କି, ଆମ ନବରଙ୍ଗପୁର ଜିଲ୍ଲା କି, ଆମ ନବରଙ୍ଗପୁର ଜିଲ୍ଲା କି, ଆଉ ଆମର ତେନ୍ତୁଳିଖୁଣ୍ଟି ବ୍ଲକ କି, ଆମର ତେନ୍ତୁଳିଖୁଣ୍ଟି ବ୍ଲକ କି, ପରଜା ଦେଓପାଲି କି, ପରଜା ଦେଓପାଲି କି, ଆମ ସରକାରୀ ଉଚ୍ଚ ବିଦ୍ୟାଳୟ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି, ଆମର ଜିଲ୍ଲାପାଳ କି, ଆମର ସ୍କୁଲ କି, ଆମର ସ୍କୁଲ କି। ଆମେ ହେଲୁ ଭାରତବାସୀ, ଆମେ ହେଲୁ ଭାରତବାସୀ, ପ୍ରଥମରେ ନବରଙ୍ଗପୁରବାସୀ, ତାଠୁ ଆଗରୁ ଆମେ ହେଲୁ ତେନ୍ତୁଳିଖୁଣ୍ଟିବାସୀ, ତାଠୁ ଆମେ ହେଲୁ ଏଇ ଉଚ୍ଚ ବିଦ୍ୟାଳୟର ପାଠ ପିଲା। ସତ ନା ନାହିଁ? ଆମେ ଭଲ ପଢିଲେ ଭଲ ପଢିବା କି ନାହିଁ? ଭଲ କରି ପାଠ ପଢିଲେ ଆମେ ବଡ଼ ଲୋକ ହବା ନା ନାହିଁ? ଆମେ ବଡ଼ ଲୋକମାନଙ୍କୁ ମର୍ଯ୍ୟାଦା କଲେ ଆମର ସମ୍ମାନ ବଢିବ କି ନାହିଁ? ଆମେ ଭଗବାନଙ୍କୁ ବିଶ୍ୱାସ କଲେ ଆମର ଭବିଷ୍ୟତ ଭଲ ହବ କି ନାହିଁ? ଆମେ ବଡ଼ ଲୋକଙ୍କର ପାଦ ଛୁଇଁଲେ ସେମାନଙ୍କର ଆଶୀର୍ବାଦ ମିଳିବ କି ନାହିଁ? ଏ ଭାରତ ଦେଶର ସ୍ୱାଧୀନ ଆଣିବା ପାଇଁ କେତେ କେତେ ବୀର ଯବାନ ମରିଯାଇଛନ୍ତି, ସମସ୍ତେ ଜୀବନ ଦେଇଛନ୍ତି। ଆମେ ବି ଜୀବନ ଦେବା। ଏ ଭାରତର ନାଁ ଆମେ ବି ଟେକ ରଖିବା। ଆମେ ଝିଅ ପୁଅ ଭିତରେ ଫରକ ଦେଖିବା ନାହିଁ। ଆମ ପାଇଁ ଝିଅମାନେ ଯେତିକି, ପୁଅମାନେ ସେତିକି। ଆମ ପାଖରେ ମା ଯେତିକି, ଭଉଣୀ ସେତିକି। ଆମେ ସମସ୍ତ ସ୍ତ୍ରୀ ଜାତିକୁ ସମ୍ମାନ ଦେବା, କାରଣ ଆମେ ସ୍ତ୍ରୀ ଜାତିର ପେଟରେ ଜନ୍ମ ହେଇଛେ। ସତ ନା ନାହିଁ? ବର୍ତ୍ତମାନ ସମୟ ରଖୁଛ ନା ନାହିଁ? ତମର ପାଖକୁ, ତମର ସ୍କୁଲର ପରିସର ମଧ୍ୟରେ କୌଣସି ଜରି ପଲିଥିନ ପକେଇବାକୁ ଦଉଛ କି? ତମମାନଙ୍କୁ ଖାଇବାକୁ କଣ ମିଳୁଛି? ଭଲ କରି ମିଳୁଛି? ନିଜର ଅଇଁଠା ନିଜେ ସଫା କରୁଛ? ସମସ୍ତେ ନିର୍ମଳ ରହୁଛ? ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ଭାରତ ମାତା କି। ଗୁଡ।
କୃଷ୍ଣଚନ୍ଦ୍ର ରଥ।
ହଁ।
ସକାଳେ 5:30ରୁ 6 ଭିତରେ ପିଲାମାନେ ଉଠୁଛନ୍ତି ସାର୍। ତାପରେ ପିଲାମାନେ ପ୍ରାତଃ ପ୍ରାର୍ଥନା କରୁଛନ୍ତି। ତାପରେ ଜଳଖିଆ ମାନେ ନିଜ ନିତ୍ୟକର୍ମ ସାରୁଛନ୍ତି। ତାପରେ 7:30 ବେଳକୁ ଯାହା କିଛି ଲାଇଟ୍ ଟିଫିନ୍ କରୁଛନ୍ତି। କରିସାରିଲା ପରେ ବହି ଧରିକି ପାଠ ଆମେ ଯାହା ରୁମ୍ ସିଏ ସଫା କରୁଛନ୍ତି। ଆମର କୁକ୍ କମ୍ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି। ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛି।
ନିଶ୍ଚିତ ଭାବରେ।
ତାପରେ 9:30 ବେଳକୁ ସେମାନଙ୍କୁ ଖାଇବା ପାଇଁ ଦିଆହେଉଛି ସାର୍। ତାପରେ ମୁଁ ଯାଉଛି, ମୋର ନିତ୍ୟକର୍ମ ସାରିକି ମୁଁ ମଧ୍ୟ ଖାଇକିରି ସ୍କୁଲକୁ ଯିବାକୁ ପ୍ରସ୍ତୁତ ହେଉଛି। 9:30 ବେଳକୁ ସମସ୍ତେ ସ୍କୁଲକୁ ଯାଉଛୁ, 9:45 ଭିତରେ ଆଉ।
ସୁନ୍ଦର ଆପଣ।
ହଁ ସାର୍, ଏଇଟା ହାତ ଧୋଇବା ଜାଗା।
ବହୁତ ବଢ଼ିଆ ଅଛି। ଛୋଟ ଛୋଟ ଜିନିଷ ଯାକ ଯାହାକି ବହୁତ ରିପ୍ରେଜେଣ୍ଟ ITDA Nabarangpur.
Sir.
ମୁଁ ଅନୁରୋଧ କରିବି ITDA ନବରଙ୍ଗପୁରକୁ ସେ ଟିକେ। ସରକାରୀ ଉଚ୍ଚ ବିଦ୍ୟାଳୟ ପରଜା ଦେଓପାଲି, ସ୍ଥାପିତ 2003। Good morning sir to all. School କିଏ କରିଛି? ହଁ, ଭଲ କରିଛି। କିଏ କରିଛି? ଭଲ କରିଛି। ଆସିବେ କି ଦୟାକରି କିଏ ଜଣେ ପ୍ଲିଜ୍?
ପିଲାମାନଙ୍କ ଭିତରେ
ହଁ, ବହୁତ ବଢ଼ିଆ ହେଇଛି। ଆଉ ରକ୍ଷଣାବେକ୍ଷଣ କେମିତି କରୁଛନ୍ତି ସାର୍? ଆପଣଙ୍କ ନାଁ କ'ଣ?
ସେନାପତି ନାୟକ ସାର୍।
ଆପଣ କେଉଁଠି ରହୁଛନ୍ତି?
ଖାତିଗୁଡ଼ା ସାର୍।
ଏଠି କେମିତି ଆସୁଛନ୍ତି?
ଯିବା ଆସିବା କରୁଛୁ ସାର୍ ବାଇକ୍ରେ।
କେତେ ଜଣ ଟିଚର ଅଛନ୍ତି?
ଆମେ ଏଠି ଟୋଟାଲ ସାର୍ ଏଇଟା ଅକ୍ସିଲାରୀ ମିଶିକି 9 ଜଣ ଅଛୁ ଟୋଟାଲ।
ଆଚ୍ଛା।
ସେକେଣ୍ଡାରୀ ପଟେ 5 ଜଣ ଅଛୁ ସାର୍, HM ମିଶିକି ଇନକ୍ଲୁଡ଼ିଂ।
ଆଚ୍ଛା, ତ ସେଇ ସ୍କୁଲ ଆଉ ଏଇ ସ୍କୁଲ ଭିତରେ ଫରକ କ'ଣ?
ଗୋଟେ ଏକା ସାର୍, ମାନେ ଏଇଠି ଖାଲି 8, 9, 10 ବସୁଛନ୍ତି ପଟେ, ସେଠି 1 ଟୁ 8 ଯାଏଁ ସାର୍।
ପିଲାମାନେ କିନ୍ତୁ ଭଲ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ସ୍କୁଲ। ପିଲାମାନେ ପାଣି ପିଉଛନ୍ତି, ଆପଣମାନେ ଅନୁମାନ କରନ୍ତୁ। ଏଇ ଦେଖନ୍ତୁ, ଏଠି 5T ଯୋଜନାରେ, ସରକାରଙ୍କର 5T ଯୋଜନାରେ ଏଠି ଏଇ ପ୍ରକାର ସ୍କୁଲ ତିଆରି ହେଇଛି, କ୍ଲାସ୍ ରୁମ୍ ତିଆରି ହେଇଛି। ଏଠି ହେଉଛି ଲାବୋରେଟୋରୀ, ଇଏ ହେଉଛି ସାଇନ୍ସ ଲାବୋରେଟୋରୀ।
ଅନୁବୀକ୍ଷଣ ଯନ୍ତ୍ର ଅଛି। ଅନୁବୀକ୍ଷଣ ଯନ୍ତ୍ର ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ। କିଏ ଜଗୁଆଳି?
ସାର୍, ନାଇଟ୍ ୱାଚର ଗୋଟେ ବ୍ୟବସ୍ଥା ରହିଛି, କିନ୍ତୁ ସବୁ ସାଇନ୍ସ ଲ୍ୟାବ୍ ପାଇଁ ଜଣେ ଟିଚର ଆମର ଦିଆହେଇଛି, ତାଙ୍କୁ ଇଏ ରୋଜଗାର କରି।
ନାଇଁ, ରାତିରେ କେମିତି ରକ୍ଷଣାବେକ୍ଷଣ?
ରାତିରେ କହିଲେ ସାର୍, ସେଠି କୁକ୍ ଆଟେଣ୍ଡାଣ୍ଟ ଯୋଉ ଅଛନ୍ତି, ହଷ୍ଟେଲ ଅଛି ସାର୍ ଆମର, ସେଠି ରହୁଛନ୍ତି, ତାଙ୍କେ ରାତିରେ ଟିକେ ଗୋଟେ ଦେଖାଶୁଣା କରୁଛନ୍ତି।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବହୁତ ବଢ଼ିଆ। ଆପଣମାନେ ସିଧା ପ୍ରସାରଣରେ ଆପଣମାନେ ପଢ଼ୁଛନ୍ତି। କେତେ ବର୍ଷ ହେଲା ପଢ଼ୁଛନ୍ତି? ଆଁ ମା, ଗୋଟେ ବର୍ଷ ହେଇଛି। କେମିତି ଲାଗୁଛି ଆପଣଙ୍କୁ? ସିଧା ପଢ଼ୁଛନ୍ତି ଆପଣ, ସିଧା ମୁଣ୍ଡ ଭିତରେ ପଶି ଯାଉଛି ଆପଣଙ୍କର। ଯେତେବେଳେ ଖାତାପତ୍ରରେ ପଢ଼ୁଥିଲେ ଆପଣ ଟିକେ ବିରକ୍ତ ଲାଗୁଥିବ, ଏଠି ଚିତ୍ର ଦେଖି ଦେଖି ପଢ଼ୁଛନ୍ତି ପାଠ, ଭଲ ଲାଗୁଥିବ ନାଇଁ କି? ଆପଣମାନଙ୍କୁ କେମିତି ଲାଗୁଛି? ଭଲ ପଢ଼ନ୍ତୁ, ଦେଶ ଗଢ଼ନ୍ତୁ। ନିଜେ ଜଣେ ଜଣେ ଚାକିରି ନ କଲେ କ'ଣ ହେଲା, ଭଲ ମଣିଷ ଗୋଟେ ଗୋଟେ ହୁଅନ୍ତୁ। ଆଉ ଗୁରୁମାନଙ୍କୁ ପାଦ ଛୁଅନ୍ତୁ ପ୍ରତିଦିନ। ଯେତେ ବଡ଼ ହେଲେ ମଧ୍ୟ ଗୁରୁ ଗୁରୁ ହିଁ ହୁଏ। ବାପା ମା ଆଉ ଗୁରୁ ଭଳିଆ ମଣିଷ ଦୁନିଆରେ କିଏ ନାହିଁ। ଆପଣମାନେ ବହୁତ ସୁନ୍ଦର ପରିବେଶରେ ଅଛନ୍ତି, ମନେ ରଖନ୍ତୁ। ଏ ପରିବେଶ ଭିତରେ ଏଇ ପ୍ରକାର ଗୁରୁମାନେ ଯେଉଁ ଆପଣମାନଙ୍କୁ ମିଳିଛନ୍ତି, ତାଠୁ ବଡ଼ ଭାଗ୍ୟର କଥା କିଛି ନାହିଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ସାର୍।
ଆପଣ ପ୍ରିନ୍ସିପାଲ?
ସାର୍, ମୁଁ ସାର୍ HM ଅଛି ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ଭଲ ଲାଗିଲା ଦେଖି ପ୍ରଥମରେ।
Myself sir S Kalyan Kumar sir. Sir, present sir ଇନ୍ଦ୍ରାବତୀରେ ରହୁଛି।
ରହୁଛନ୍ତି, କିନ୍ତୁ ରାତିରେ ଯେଉଁ ରକ୍ଷଣାବେକ୍ଷଣଟା କିଏ ଦେଖୁଛି ଏଠି?
ରକ୍ଷଣାବେକ୍ଷଣ ସାର୍ ଆମର ସାର୍ ଏବେ ପ୍ରୋଭିଜନ ଯାଇଛି ସାର୍, ୱାଚ୍ ଆଣ୍ଡ ୱାଚ୍ ପାଇଁ ସାର୍। ଏପ୍ରୁଭ୍ ହେଲା ପରେ ସାର୍ ଆମେ ତାକୁ।
କଲ୍ୟାଣ କୁମାର।
ସାର୍।
ବହୁତ ବଢ଼ିଆ ଅଛି। ଆପଣଙ୍କର ସ୍କୁଲର ପରିବେଶଟା ବି ବହୁତ ଭଲ ଲାଗୁଛି, କିନ୍ତୁ ଶିକ୍ଷକମାନେ ଲେଟ୍ରେ ଆସୁଛନ୍ତି, ଏଇଟା ଦୁଃଖ ଲାଗୁଛି।
ସାର୍, ମ୍ୟାକ୍ସିମମ୍ ସାର୍ ଗୋଟେ 10 to 15 minutes sir late ହେଉଛି।
ହଁ, ସେଟା ହେବାକୁ ହେବ ନାହିଁ।
ହଁ ସାର୍।